ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ବ୍ରେଡ୍ ଆଳୁରେ ତିଆରି ଜଳଖିଆ, ଯାହାକି ପିଲା ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ବ୍ରେଡ଼୍ ପକୋଡ଼ି ବନାଇବା ପାଇଁ ଏଠି ମୁଁ ଆଳୁ ନେଇଛି, 3ଟି ଆଳୁ ମିଡ଼ିୟମ୍ ସାଇଜ୍ର ନେଇଛି, ଯାହାକୁ ମୁଁ ସିଝେଇକି ନେଇଥିଲି। 4ରୁ 5ଟି ବ୍ରେଡ଼୍କୁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡ ଜାର୍ରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଆଳୁକୁ ପ୍ରଥମେ ଭଲ ଭାବରେ ଆମେ ଏହା ସାହାଯ୍ୟରେ ଘୋରି ନେବା। ସେଥିରେ ଦେଖନ୍ତୁ, ଏଠି ଘୋରି ହେଇ ଆସିଲାନି। ସେଥିରେ ଆମେ ବ୍ରେଡ଼କୁ ଗ୍ରାଇଣ୍ଡ କରିଥିଲେ ସେଥିରେ ପକାଇ ନେବା। ମୁଁ ଏଠି 2 ଚାମଚ ଚାଉଳ ଚୁନା ନେଇଛି, 1 ଚାମଚ ମଇଦା, ଚିଲି ଫ୍ଲେକ୍ସ 1 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ହାତରେ ଏହାକୁ ଭଲ ଭାବରେ ଚକଟି ନେବା। ଆପଣ ଯେମିତି ଅଟା ଚକଟୁଛନ୍ତି, ସେମିତି ଏହାକୁ ଚକଟି ନେବା। ଏଠି ମୁଁ ତେଲ ନେଇଛି। ତେଲ ହାତରେ କିଛି ତେଲ ଲଗେଇ ଏହାକୁ ଗୋଟେ ସେପ୍ ଦେଇଦେବା। ମୁଁ ଏଠି ଚାକୁରେ ଏହାକୁ କାଟି ନେବି ଛୋଟ ଛୋଟ କରି। ଆପଣ ଚାହିଁଲେ ଯେମିତି ବି ସେପ୍ ଦେଇପାରିବେ। ସବୁ ଏମିତି ହିଁ ବନେଇ ନେବା। ଗୋଟେ କଢ଼େଇରେ ଆମେ ତେଲ ଦେବା। ରିଫାଇନ୍ ଅଏଲ୍ ବ୍ୟବହାର କରିବେ। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟେ ଗୋଟେ କରି ପକାଇ ନେବା। ଲୋରୁ ମିଡ଼ିୟମରେ ଆମେ ଏହାକୁ ଫ୍ରାଏ କରିବା। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଗୋଟେ ସାଇଡ଼୍ ଓଲଟାଇ ନେବା। ଫ୍ରାଏ କରିବାକୁ ଆମକୁ 2ରୁ 3 ମିନିଟ୍ ଲାଗିବ। ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇ ଆସିଲାନି। ଦେଖନ୍ତୁ, ଏଠି କଲର୍ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଭଲ ହେଇଥାଏ। ବାହାର କରିନେବା। ବାକି ଥିବା ସବୁ ବ୍ରେଡ୍ ପକୁଡ଼ି ଆମେ ଏମିତି ହିଁ ଛାଣି ନେବା। ରେସିପିଟି ନିହାତି ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।